ଜୟ ଗୋମାତା, ଜୟ ଗୋପାଳ। ମୁଁ ଦୀପକ, ସୁରଭି ଗୋଧାମର ଜଣେ ସଦସ୍ୟ। ଆମେମାନେ କିଛି ବର୍ଷ ହେଲା ଗୋଶାଲାରେ ବହୁତ ଗୋବଂଶଙ୍କର ଟ୍ରିଟମେଣ୍ଟ ବି ଚାଲିଛି। ରେସ୍କ୍ୟୁ ଯେଉଁ ଗୋବଂଶ ହେଉଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଆଜିର ମୋର ଗୋଟେ ଅନୁଭୂତି କହୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଧର୍ମୀମାନେ ବହୁତ ମାତ୍ରାରେ ଓଡ଼ିଶାରେ ଗୋଚାଳନ କରୁଛନ୍ତି। ଆମର କିଛି ହିନ୍ଦୁ ଭାଇମାନେ ତାକୁ ରେସ୍କ୍ୟୁ ବି କରୁଛନ୍ତି। ରେସ୍କ୍ୟୁ ପରବର୍ତ୍ତୀ ସମୟ ମୁଁ ଆପଣଙ୍କୁ ଦେଖାଉଛି। ଏ ଗୋବଂଶଟି ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ ଥିଲେ। ବର୍ତ୍ତମାନ ଟ୍ରିଟମେଣ୍ଟ ଅବସ୍ଥାରେ, ବର୍ତ୍ତମାନ ସେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା। ତାର କାରଣ କ'ଣ ଆପଣ ଜାଣିଛନ୍ତି? ତାଙ୍କୁ ବହୁତ କଷ୍ଟରେ, ବହୁତ କଷ୍ଟରେ, ଯେମିତି ଆପଣଙ୍କୁ ଏବେ ଦେଖାଉଛି, ଏଠି ତାଙ୍କ ଲାଙ୍ଗୁଡ଼ କଟା ହେଇଛି, କଟିଯାଇଛି। ଲାଙ୍ଗୁଡ଼କୁ ମୋଡ଼ିକି ସେମାନେ ଏତେ ନୃଶଂସ ଭାବରେ ତାଙ୍କୁ ବାନ୍ଧିଛନ୍ତି। ଆପଣ ଗୋଡ଼କୁ ଦେଖୁଥିବେ, ଗୋଡ଼କୁ ବାନ୍ଧୁଛନ୍ତି। ଆଜି ପର୍ଯ୍ୟନ୍ତ ଆମେ ୟାକୁ ରେସ୍କ୍ୟୁ କରିବାର 8ରୁ 10 ଦିନ ହେଇଗଲାଣି। ରେସ୍କ୍ୟୁ କରିବାର ଗୋଟେ 20ରୁ 25 ଦିନ ହେଇଗଲାଣି। 8ରୁ 10 ଦିନ ହେଲା ଟ୍ରିଟମେଣ୍ଟ ଚାଲିଛି। ସେ ଆଜି ପର୍ଯ୍ୟନ୍ତ ଠିକ୍ ହେଇପାରୁନାହାନ୍ତି। ତାର ମୁଖ୍ୟ କାରଣ ହେଉଛି, ଯେଉଁମାନେ ବିଧର୍ମୀମାନଙ୍କୁ ବିକୁଛନ୍ତି, ସେମାନଙ୍କୁ ଟିକେ ଏ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ଦେଖାଇବାକୁ ଚାହୁଁଛି, ତାଙ୍କର ଗୋବଂଶକୁ କେମିତି ଅବସ୍ଥାରେ ସେମାନେ ନେଉଛନ୍ତି। ସେମାନେ ତ ମାରି ଖାଇଦେବେ। ଯେତେବେଳେ ରେସ୍କ୍ୟୁ କରାହେଉଛି ଏ ଗୋବଂଶଙ୍କୁ, ତାପରେ ତାଙ୍କର ପରବର୍ତ୍ତୀ ଅବସ୍ଥା ମୁଁ ଆପଣଙ୍କୁ ଦେଖାଉଛି। ଏ ହୃଦୟ ବିଦାରକ କଥା। ଏ କାମ ଆମର ସୁରଭି ଗୋଧାମର ଜଗତ ଭାଇ, ସୁନୀଲ ଭାଇ, ଆମର ଯେଉଁ ଗୋବଂଶ ଗୋସେବକ ମାନେ ଅଛନ୍ତି, ସେମାନେ କରିଚାଲୁଛନ୍ତି। ଆମେ ଆଧରେ ଟ୍ରିଟମେଣ୍ଟର ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ, ତଥାପି ଆମେ ଗୋବଂଶଙ୍କୁ ବଞ୍ଚେଇ ପାରୁନୁ। ତାର କାରଣ ହେଉଛି, ଯେଉଁ କଷି କରି ଯେଉଁ ବାନ୍ଧୁଛନ୍ତି, ଲାଙ୍ଗୁଡ଼କୁ ମୋଡ଼ିକି ବାନ୍ଧୁଛନ୍ତି, ସେ ଗୋବଂଶକୁ ବଞ୍ଚେଇବା ବହୁତ କଷ୍ଟ। ମାନେ ଏମିତି ଆମକୁ 20ଟା ଗୋବଂଶକୁ ଦେଖେଇବେ, ଯେଉଁମାନେ ଚାଲି ବି ପାରୁନାହାନ୍ତି, ଥରୁଛନ୍ତି। ଆମେ ଠିକ୍ ଏ ଗୋବଂଶଟି ଶୋଇକି ରହିଥିଲେ, ତାଙ୍କୁ ଟ୍ରିଟମେଣ୍ଟ କଲା ପରେ ସେ ଏବେ ଉଠିଲେ। ଏଇଠି କଥା ରହୁଛି, ବହୁତ ଜାଗାରେ ବହୁତ କଥା ଆସୁଛି, ବହୁତ ଆଲୋଚନା ହେଉଛି, କିନ୍ତୁ ଆ ଉପରେ କୌଣସି ଟିପ୍ପଣୀ ବି କେହି ଦେଉନାହାନ୍ତି, କୌଣସି ବ୍ୟବସ୍ଥା ବି ଆ ଦେହରେ ହେଇପାରୁନି। ଏଇଟା ସତରେ ହୃଦୟ ବିଦାରକ କଥା। ଆକୁ ଯେଉଁ ମୁଁ ଏଇଠି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁଠି ବିଧର୍ମୀମାନେ ଏମିତି ଗୋବଂଶଙ୍କୁ ବାନ୍ଧୁଛନ୍ତି, ଏମିତି ବାନ୍ଧିକି ନେଉଛନ୍ତି, ଆପଣମାନେ ସେମାନଙ୍କୁ ଧରିକି ସେମିତି ଗୋଟେ 20-25 ଦିନ ବାନ୍ଧିକି ରଖନ୍ତୁ, ତାପରେ ତାଙ୍କୁ ଛାଡ଼ିବେ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ଏତିକି କହି ମୁଁ ବାଣିକି ବିରାମ ଦେଉଛି। ଜୟ ଗୋମାତା, ଜୟ ଗୋପାଳ।